ଏ କଣ ସାମାନ୍ୟ ବାନରଟାଏ ମୋର ବନ ମଧ୍ୟରେ ବସି ଆଜି ଭଲ ଆହାରଟାଏ ମିଳିଛି। ଏକୁ ଖାଇ ମୋର ବନ୍ଧୁର ଯନ୍ତ୍ରଣା ପ୍ରାପ୍ତି କରିବି। ଏ ବାନର, ଆରେ କିଏ ତୁହି ବାନର, କି ସାହସେ ଆସି? କିଏ ତୁହି ବାନର, କି ସାହସେ ଆସି ଖାଉଅଛୁ ଫଳମୂଳ ମୋର ବନେ ପଶି ରେ, ମୋର ବନ ପଶି? କାଳ ଦଣ୍ଡ କାଳ ଯେଉଁ ଅଷ୍ଟଭୁଜି ବୀର, ତାହା ନାମେ କମ୍ପି ଉଠେ ସୁର ନାଗ ନରରେ। ଇନ୍ଦ୍ରାଦି ଶଙ୍କର ପଶିବାକୁ ଯାର ବନ, ଇନ୍ଦ୍ରାଦି ଶଙ୍କର ପଶିବାକୁ ଯାର ବନ, ବ୍ରହ୍ମପତ୍ର ପରି କମ୍ପୁ ଥାନ୍ତି ଘନ ଘନରେ, ଥାନ୍ତି ଘନ ଘନ। ସେ ବନେ ପଶିଛୁ ଆଜି ପୁରିଲା ତ କାଳ, ପାଇଥିଲା ଶୁଣେ ରାତ୍ରି ମିଳିଛୁ ଆହାରରେ। ଆରେ ବହୁଦିନୁ ଆଶା ଥିଲା ବାନର ବୁଦ୍ଧିର, ବହୁଦିନୁ ଆଶା ଥିଲା ବାନର ବୁଦ୍ଧିର, ଖାଇବାକୁ ମତେ ଆଜି ମିଳିଛି ଆହାରରେ, ମିଳିଛି ଆହାର। ବିଶାଳ ଅଙ୍ଗ ତୋତେ ଖାଇ ଆଜି ଉଦର ଯନ୍ତ୍ରଣା ତୃପ୍ତି କରିବି ରେ ଆଜି ରେ।
ଆରେ ସାମାନ୍ୟ ରାକ୍ଷସ, ଆରେ ତୁଇ ଭାଇ ଜୀବନ ସାଥିରେ ଯାହା ପଳାଇ ଓ ସୁଖେ ବସି ମୁଳି ଖାଉଅଛି ଫଳ, ମୁଠେ ନା ମୁଠା କିମ୍ବା କରୁଅଛୁ ବଳ। ଏ ମୁଠେ କିମ୍ବା ଫଳ ଅଛି ଆବାର ନରକି ବନ୍ଦି ଏରୁଅଛୁ ଅଛି। ଏ ମୁଁ ଅନୁବୀର ରାକ୍ଷସ ମୋ ଅଛି, ମତେ ଧରି ନେଉଛି ନେଉ ହବ ମତେ। ତାର ପାଶେ କିମ୍ବା ହେଉଛୁ ବଡ଼ାଇ, ଜୀବନ ସାଥିରେ ଯାଉଛୁ ପଳାଇ।
ଏ ସାମାନ୍ୟ ବାନର।
ଏ କି ଆଶ୍ଚର୍ଯ୍ୟ! ଏ କେଉଁ ରାମଙ୍କୁ ସ୍ତବ କରୁଛି? ପ୍ରଭୁ ନାରାୟଣ ହରି।
ଏ କଣ, ମୋ ପ୍ରଭୁଙ୍କ ନାମ ଶୁଣି ମୋତେ ଛାଡ଼ିଦେଲା। ଆଚ୍ଛା, ଆକୁ ପଚାରେ, ଏ କେମିତି ମୋର?
ଆରେ ହନୁମାନ, ତୁ କେଉଁ ରାମକୁ ସ୍ତବ କରୁଛୁ, ମତେ ଟିକେ କହିବୁ କି?
ରାକ୍ଷସ, ଏ ହେଉଛି ଅଯୋଧ୍ୟା ରାଜା ଦଶପୁତ୍ରଙ୍କ ରାମ, ରାମ ନାମ। ସେ ଶ୍ରୀସିଦ୍ଧ ଭଗବାନ। ମୁଁ ତାଙ୍କର ଭକ୍ତ। ତୁ ତାଙ୍କର ଭକ୍ତି ବୋଲି ମୁକ୍ତି ନାହିଁ। ତୁ ତାଙ୍କୁ ଏତେ ଭକ୍ତି କରୁଛୁ ବୋଲି ତାଙ୍କ ନାମ ଶୁଣି ତୁ ମୋତେ ଛାଡ଼ିଦେଲୁ। ତୁ କିଏ? ତୋର ପରିଚୟ ଦେବୁ କି?
ମୁଁ ତ ଯାହା ଭାବୁଥିଲି ସେଇଆ। ଏବେ ମୋର ଆଉ ରକ୍ଷା ନାହିଁ। ମୁଁ ନ ଜାଣି ନ ଶୁଣି ତାଙ୍କର ସେବକକୁ ବନ୍ଧନ କରି କି ଭୁଲ କଲି। ହଉ ହଉ, ଯାହା ତ ହବାର ହେଲାଣି। ତୁ ଏବେ ନିର୍ଭୟ ଚିତ୍ତରେ ଫଳମୂଳ ଖାଇ ଆନନ୍ଦ ମନରେ ଫେରିଯା। ଆଉ ହଁ, ପ୍ରଭୁଙ୍କୁ ମୋର ନମସ୍କାର ଜଣାଇବ।
ଧନ୍ୟ ତୁମ ପାଇଁ ଆଜି ମୋର ଜୀବନ। ଓ ରାକ୍ଷସ, ଏବେ ମୁଁ ଯାଉଛି। ପ୍ରଭୁକୁ ତୋର ଗୁଣଗାନ, ତୋର ଭକ୍ତ କଥା ନିଶ୍ଚିତ କରିବି।
ହଁ, ହନୁମାନ, ଏବେ ଖୁସି ମନରେ ତୁ ଫଳମୂଳ ଖାଇ ଆନନ୍ଦ ମନରେ ଯାଇପାରିବୁ। ଏବେ ମୁଁ ଆସୁଛି।